ହଜିଗଲେ ପାଣ୍ଡିଆନଙ୍କର ନାଁ, ହଜି ଯାଇଛନ୍ତି କାର୍ତ୍ତିକ ପାଣ୍ଡିଆନ। କାହିଁକି ଆଉ ଦେଖା ଦେଉନାହାନ୍ତି ଭିକେ ପାଣ୍ଡିଆନ? କେଉଁଆଡ଼େ ଚାଲିଗଲେ କି ଭିକେ ପାଣ୍ଡିଆନ? ନା ବିଜେପିର ଛତ୍ର ଛାୟାରେ ଲୁଚି ରହିଛନ୍ତି? ଯିଏ ରହିଥିଲେ ପୂର୍ବର ଅଧିନାୟକତ୍ୱ, ସିଏ ହେଉଛନ୍ତି ଭିକେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ଏବେ ପୁଣି ଧରା ପହରା ଲାଗିଲାଣି ଆଉ ଖୋଜା ପଡ଼ିଲାଣି ଭିକେ ପାଣ୍ଡିଆନକୁ। ବିଜେପି ସରକାର କଥା କହିଥିଲା ଭିକେ ପାଣ୍ଡିଆନକୁ କୁଆଡ଼େ ଜେଲ୍ ହାଜତକୁ ପୁରାଇବ। ଭିକେ ପାଣ୍ଡିଆନ କରିଥିଲେ କୋଟି କୋଟି ଟଙ୍କାର ହେରଫେର। ତେବେ ସମସ୍ତ କଥା କହୁଥିବା ବିଜେପି ସରକାର ଏବେ କେମିତି ନୀରବ ରହିଛି? ଏବେ କେମିତି ଭିକେ ପାଣ୍ଡିଆନଙ୍କର ନାଁ ମଧ୍ୟ ନେଉନି? ତେବେ ଗଲେ କୁଆଡ଼େ ପାଣ୍ଡୁବାବୁ? ନା ଜାଣି ଶୁଣି ଭିକେ ପାଣ୍ଡିଆନକୁ ନିଜ ଘର ଭିତରେ ଲୁଚାଇ ରଖିଛି ଭାରତୀୟ ଜନତା ପାର୍ଟି? ଏକଥା ଆମେ କହୁନୁ ଆଜ୍ଞା, ଏମିତି କଥା ଏବେ ବିରୋଧୀ ଦଳମାନେ ପ୍ରଶ୍ନ କଲେଣି। ପ୍ରଥମେ ଶାସନ ଗାଦିକୁ ନ ଆସିବା ପୂର୍ବରୁ ଅନେକ କଥା କହିଥିଲେ ବିଜେପି ବିଜେଡି ସରକାରକୁ। ତେବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କାହିଁକି ନୀରବ ରହିଛି? କାହିଁକି ଭିକେ ପାଣ୍ଡିଆନକୁ ବାହାରକୁ ଆଣୁନାହିଁ? କାହିଁକି ଭିକେ ପାଣ୍ଡିଆନକୁ ଏପର୍ଯ୍ୟନ୍ତ ଜେଲର ଚାରିକାନ୍ଥ ମଧ୍ୟରେ ଆବଦ୍ଧ କରିନାହିଁ ବୋଲି ପ୍ରଶ୍ନ କରୁଛନ୍ତି। ଏକଥା ମଧ୍ୟ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି କୁଆଡ଼େ ଭିକେ ପାଣ୍ଡିଆନକୁ ସୁରକ୍ଷା ଦେଉଛି, ତାଙ୍କୁ ଛତ୍ରଛାୟାରେ କୁଆଡ଼େ ବାନ୍ଧି ରଖିଛି ବୋଲି କହୁଛନ୍ତି। ଦର୍ଶକ ବନ୍ଧୁ, ଏ କଥାରେ କେତେ ସତ୍ୟତା ରହିଛି? ଯଦି ଆପଣଙ୍କ ମାନଙ୍କ ପାଖରେ କୌଣସି ପ୍ରକାର ତଥ୍ୟ ରହିଛି, ନିଶ୍ଚିନ୍ତ ରୂପରେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। Bureau report, smart news Odia.